ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ, ଦୃଶ୍ୟମାନ ହେଉନି 100 ମିଟରରୁ ଅଧିକ ଦୂର ରାସ୍ତା। ଦୀପାବଳିରେ ପ୍ରବଳ ବାଣ ଫୁଟା ଯାଇଥିବାରୁ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ନିରଞ୍ଜନ, କିଭଳି ବର୍ତ୍ତମାନ ଦେଖୁଛନ୍ତି, 7:30 ସମୟ ହେବାକୁ ବସିଲାଣି, କିନ୍ତୁ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ଏକଦମ ଧୂଆଁଳିଆ ପରିବେଶ। ଏ କଣ ପ୍ରଦୂଷଣ ପ୍ଲସ୍ କୁହୁଡ଼ି ମିଶିକି ଏଭଳି ଅବସ୍ଥା ବା ଭିଜିବିଲିଟି ପୁରା କମ୍?
ଦେଖନ୍ତୁ ପୂଜା, ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଏବେ ରାଜ୍ୟରେ ଧୀରେ ଧୀରେ କୁହୁଡ଼ିର ପରିମାଣ ବଢ଼ିବାରେ ଲାଗିବ। ଏବଂ ମୁଁ ରାଜଧାନୀ କଥା ଯଦି କହିବି, ରାଜଧାନୀରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଗତକାଲି ରାତି 8ଟା ଠାରୁ ରାଜଧାନୀରେ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଯେତେବେଳେ ରାଜଧାନୀବାସୀ ବାଣ ଫୁଟାଉଥିଲେ ଏବଂ ଏପଟେ କୁହୁଡ଼ି, ଆତସବାଜି ବାଣର ପ୍ରବଳ ଧୂଆଁ, ତା ସାଙ୍ଗକୁ ଏ ଯୋଉ କୁହୁଡ଼ି, ସାରା ଭୁବନେଶ୍ୱର ରାସ୍ତାରେ ଯିବା ଆସିବା ଲୋକ ବିପଦର ସମ୍ମୁଖୀନ ହେଇଥିଲେ, ରାସ୍ତା ଦେଖାଯାଉନଥିଲା, ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତା ସାଙ୍ଗକୁ ଆଜି ସକାଳୁ ଯଦି ଦେଖିବା, ସକାଳୁ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି, ତାଠୁ ଆଉ ଅଧିକ ଦୃଶ୍ୟମାନ ହେଉନାହିଁ। ଏଭଳି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଜାଣିଥିବେ, ଗତ 24-25 ତାରିଖରେ ରାଜ୍ୟରେ ଯୋଉଟା ବାତ୍ୟା ଦାନା ପ୍ରଭାବିତ କରିଥିଲା, ତାରି ପ୍ରଭାବରେ ରାଜ୍ୟରେ ବା ଉପକୂଳ ଜିଲ୍ଲାଗୁଡ଼ିକରେ ଯୋଉଟାକି ମାତ୍ରାଧିକ ମଏଶ୍ଚର ରହିଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରୁ ଶୁଷ୍କ ପବନ ସ୍ଥଳଭାଗ ଆଡ଼କୁ ପ୍ରଭାବିତ ହେଉଛି। ତାରି ପ୍ରଭାବରେ ଯୋଉଟାକି ଶୀତ ହେବା ପରିବର୍ତ୍ତେ ଝାଳ ଗୁମଗୁମିଆ ଲାଗୁଛି, ମାନେ ତାପମାତ୍ରା ବଢିକି ରହୁଛି, ଥଣ୍ଡା ଅନୁଭୂତ ହେଉନାହିଁ ଏବଂ ତାରି ପ୍ରଭାବରେ ଇଏ କୁହୁଡ଼ି କେବଳ ଇଏ ଭୁବନେଶ୍ୱର
ଏବଂ ଇଏ କେବଳ ଗାଡି ଚାଳକ ନୁହେଁ ବା ଭିଜିବିଲିଟି କମୁଛି ତା ନୁହେଁ, ଖାସ କରି ଯେଉଁମାନେ ଶ୍ୱାସ ରୋଗୀ ରହିଛନ୍ତି ସେମାନଙ୍କୁ ମଧ୍ୟ ବେଶ କଷ୍ଟଦାୟକ ଏଭଳି ପରିବେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।